ସଡ଼କ ସୁରକ୍ଷା ଆଇନକୁ ଦୃଷ୍ଟିରେ ରଖି ଚାଲିଛି କଡ଼ାକଡ଼ି ଗାଡ଼ି ଚେକିଂ। ଆଜି ରାଜନଗର ବାଇପାସ୍ ଛକଠାରେ ସଡ଼କ ସୁରକ୍ଷା ଆଇନ ବଳରେ କେନ୍ଦ୍ରାପଡ଼ା ପରିବହନ ବିଭାଗ ଓ ରାଜନଗର ପୋଲିସର ମିଳିତ ଉଦ୍ୟମରେ ବେଆଇନ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। Helmet checking, seat belt, licence, ଅଧିକ ସଦସ୍ୟ ଗାଡ଼ିରେ ବସିଥିଲେ ଗାଡ଼ିଗୁଡ଼ିକୁ ଜବତ କରିବା ସହିତ କେନ୍ଦ୍ରାପଡ଼ା ପରିବହନ ବିଭାଗ ଫାଇନ୍ ଆଦାୟ କରିଛି। ସଚେତନ ପାଇଁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ 32ତମ ଜାତୀୟ ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ କରିଥିଲେ। ଆଜି ସେହି ରଥ ଗାଡ଼ି ରାଜନଗର ଅଞ୍ଚଳର ସମସ୍ତ ସ୍ଥାନରେ ବୁଲି ସଚେତନ କରାଉଥିବା ବେଳେ ରାଜନଗର ପୋଲ ଉପରେ ପାଲା ଗାୟକ ପାଲା ମାଧ୍ୟମରେ ଦୁର୍ଘଟଣାକୁ କିପରି ରୋକି ହେବ ସଚେତନତା ମଧ୍ୟ କରାଉଥିଲେ। କେବଳ ଗୋଟିଏ ସ୍ଥାନରେ ନୁହେଁ, ରାଜନଗରରେ ବିଭିନ୍ନ ଛକ ଏବଂ ସ୍ଥାନରେ କେନ୍ଦ୍ରାପଡ଼ା ପରିବହନ ବିଭାଗ ଓ ରାଜନଗର ପୋଲିସର ମିଳିତ ଉଦ୍ୟମରେ ରହି ସଚେତନ କରିବା ସହିତ ଚାଲିଛି ଜୋରଦାର ଗାଡ଼ି ଚେକିଂ। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କ ଉପରେ ଫାଇନ୍ କରାଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।